ଆଗରୁ ଯେଉଁ ହତ୍ୟାକାଣ୍ଡ କହୁଥିଲା, ପରୀ ହତ୍ୟାକାଣ୍ଡ, ପରୀ କଥା ହଉ କି ଆପଣଙ୍କର ଯେଉଁ ନବ ଦାସ ହତ୍ୟାକାଣ୍ଡ ଯେଉଁ କଥା କୁହାହେଉଥିଲା, ରାଜ୍ୟ ସରକାର ଯେତେବେଳେ ଆପଣ ଅପୋଜିସନରେ ଥିଲେ ଆକୁ ନେଇକି ବହୁତ ଇସ୍ୟୁ କରୁଥିଲେ। ବର୍ତ୍ତମାନ ଆପଣ ସରକାରକୁ ଆସିଲେଣି, ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ କହିଛନ୍ତି ଆମେ ଫାଇଲ ଖୋଲିବୁ ବୋଲି। ସତରେ କ'ଣ ଫାଇଲ ଖୋଲିବ?
ଏବେ ଗୋଟିଏ ଜିନିଷ ତ ଚର୍ଚ୍ଚିତ ଅଛି, ବହୁ ଚର୍ଚ୍ଚିତ ଅଛି, ଯେଉଁଟା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛି ପୂର୍ବତନ ମନ୍ତ୍ରୀ ଶ୍ରୀ ନବ ଦାସଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଥିଲା ରାସ୍ତା ଉପରେ, ସେ ବାବଦରେ ଚର୍ଚ୍ଚା ଚାଲିଛି ଏବଂ ସରକାର ବି ଯେଉଁ ପୁରୁଣା କେସ୍ ଗୁଡ଼ିକ ଥିଲା ସେ ବାବଦରେ ତର୍ଜମା କରିବା ଆରମ୍ଭ କରିଛନ୍ତି। ପୁଲିସ ବିଭାଗ ତର୍ଜମା କରିବା ଆରମ୍ଭ କରିଛି। ଯେମିତି ସ୍ୱର୍ଗତ ନବ ଦାସଙ୍କ କେସ୍ରେ ବି ପୁଲିସ ବିଭାଗ ତାର କିଛି ଆସ୍ପେକ୍ଟକୁ ତାର ପୁଣି ଆଉ ଥରେ ଇନଭେଷ୍ଟିଗେସନର ପ୍ରୋସେସକୁ ଓପନ୍ କରିବାର ଯେଉଁ ପ୍ରକ୍ରିୟାକୁ ଯାଇଛି, ଯେଉଁଗୁଡ଼ିକ ଅସମାହିତ ଥିଲା ଏବଂ ଆମେ ବିଭିନ୍ନ ସମୟରେ ସେ କଥା ଗୁଡ଼ିକ ଉଠେଇଥିଲୁ ଯେ ଏଇଭଳିଆ ହତ୍ୟାକାଣ୍ଡ ଗୁଡ଼ିକ ହେଇଛି ଏବଂ ଅତ୍ୟନ୍ତ ଅଭାବନୀୟ ସ୍ଥିତିରେ ଯେଉଁଭଳି ଭାବରେ ଘଟଣା ଗୁଡ଼ିକ ଘଟିଛି, ସେ ବାବଦରେ ଇନଭେଷ୍ଟିଗେସନର ପ୍ରୋସେସ ପୁଣି ଆଉ ଥରେ ତର୍ଜମା ଯେଉଁ କଥା ଚାଲିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରା ସମ୍ଭାବନା ଅଛି ଯେଉଁଭଳି ଭାବରେ ସ୍ୱର୍ଗତ ନବ ଦାସଙ୍କ କଥା ବି ଆମେ ଆରମ୍ଭ କରାଉଛୁ ଗୋଟେ ପ୍ରକ୍ରିୟା, ସେଭଳି ଭାବରେ ଅନ୍ୟ କଥା ଗୁଡ଼ିକ ବି ଆମେ ଆଉ ଥରେ ଇନଭେଷ୍ଟିଗେସନ ପ୍ରୋସେସ ରିଓପନ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି, ତାର ସମୟ ଯେତିକି ଲାଗିବ।